ହ୍ୟାଲୋ ଗାଇଜ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ସ୍ୱାଗତ ଜଣାଉଛି ବିନ୍ଦାସ ଜନଗର ଆଉ ଏକ ବ୍ଲଗ୍କୁ। ଆଜିର ବ୍ଲଗ୍ରେ ଦେଖିବା ସବୁଠୁ ବିଗେଷ୍ଟ ଫେଷ୍ଟିଭାଲ୍, ଯେଉଁଟା ୱାର୍ଲଡ ଫେମସ୍ ରଥଯାତ୍ରା। ତ ରଥଯାତ୍ରାକୁ ଯେତେବେଳେ ଆସୁଛନ୍ତି, ଏଠି କ'ଣ ହେଇଥାଏ ଆଉ ଏଠିକା ଯେଉଁ ଏନଭାୟରମେଣ୍ଟ କେମିତି ଥାଏ ଆଉ ଏଠି କାହିଁକି ଲୋକ ଆସିବା ପାଇଁ ଭୟ କରନ୍ତି ଆଉ କାହିଁକି ଆସିବା ପାଇଁ ମଧ୍ୟ ବହୁତ ଭଲ ପାଆନ୍ତି, ଜାଣିବା ଏ ଭିଡ଼ିଓରେ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଜାଣିବେ କେମିତିଆ କ'ଣ ଆସିବେ ଆଉ ଏଠି ରହିବା, ଖାଇବା ଆଉ ଏଠି କାହିଁକି ମାନେ ବେଶୀ ଲୋକ ଗହଳିରେ ଲୋକ ଆସିବା ପାଇଁ ଡରନ୍ତି, ସେଇଟା ମଧ୍ୟ ଜାଣିବା। ଆଉ ଆସିଲେ କେତେ ମଜା ଲାଗିଥାଏ, ସେଇଟା ମଧ୍ୟ ଜାଣିଥିବା। ତ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ ମଜା ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ଆଉ ଚ୍ୟାନେଲଟିକୁ ନ ଆସିଛନ୍ତି, ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ମୋ ସହିତ ଯୋଡ଼ି ହୋଇ ରୁହନ୍ତୁ। ସିଧା ଯିବା ଶ୍ରୀକ୍ଷେତ୍ର ଧାମ ପୁରୀକୁ। ଆଉ ପୁରୀରେ ସେଠି କେମିତି ପବ୍ଲିକ୍ ମାନେ ଆସନ୍ତି ଆଉ ସେଠି କେମିତି ଏନ୍ଜୟ କରନ୍ତି, ସେଇଟା ମଧ୍ୟ ଜାଣିବା। ଏଠି କେତେ ସଫର ମଧ୍ୟ ହୁଅନ୍ତି, ସେଇଟା ମଧ୍ୟ ଦେଖେଇବି। ତ ଚାଲନ୍ତୁ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଜୟ ଜଗନ୍ନାଥ। ଯେତେବେଳେ ଆପଣ ଆସୁଛନ୍ତି, ଫାର୍ଷ୍ଟ ଏଇଠି ତ ରେଲୱେ ତରଫରୁ ବି ସୁବିଧା ଦିଆଯାଇଥାଏ। ରଥଯାତ୍ରା, ସ୍ପେସିଆଲି ରଥଯାତ୍ରା ପାଇଁ ଏକ୍ସଟ୍ରା ଟ୍ରେନ୍ ଆଡ଼୍ କରାଯାଇଥାଏ। ଆଉ ବସ୍ ମଧ୍ୟ ଏଠି ଯେତେବେଳେ ଭୁବନେଶ୍ୱର ପହଞ୍ଚୁଛନ୍ତି, ତ ଏଠି ମଧ୍ୟ ବସ୍ର ମଧ୍ୟ ବହୁତ ବସ୍ ପୁରୀ ପାଇଁ ସ୍ପେସିଆଲି ରଥଯାତ୍ରା ପାଇଁ ଲାଗିଥାଏ। ତ ନହେଲେ ଆପଣ ଯଦି ବାଇକ୍ରେ ଆସୁଛନ୍ତି, ତ ବାଇକ୍ରେ ମଧ୍ୟ ଯାଇପାରିବେ। ଏଇଟା ବାଇକ୍ର ଭ୍ୟୁଜ୍। ଯେତେବେଳେ ସାଇଡ଼୍ରେ ଆମେ ବାହାରିଥିଲୁ ଭୁବନେଶ୍ୱରରୁ, ତ ଏଠୁ ପ୍ରାୟତଃ 70 କିଲୋମିଟର ହେଇଯାଏ ଯଦି ଆପଣ ଯାଉଛନ୍ତି ବାଇ ରୋଡ଼ରେ। ତ ସେଇଟା ଯିବେ। ଆଉ ଗଲାବେଳେ କ'ଣ ହେଇଥିଲା କି, ଫାର୍ଷ୍ଟ ତ ଏଠୁ ବାହାରିଲା ପରେ ବର୍ଷା ହେଇଥିଲା, ବହୁତ ଜୋରରେ ବର୍ଷା ହେଇଥିଲା। ତାପରେ ପିପିଲି ଯାଏଁ ବର୍ଷା ହେଲା, ଏତେ ଜୋରରେ ବର୍ଷା ହେଇଥିଲା କି ପୁରା ଓଦା ହେଇଗଲୁ। ତାପରେ କିଛି ସମୟ ପରେ ପିପିଲି ଯାଏଁ ବର୍ଷା ହେଲା, ତାପରେ ଖରା ହେଇଥିଲା। ଦେଖନ୍ତୁ ଏଠିକା ଯେଉଁ ଖରା, ଏପଟେ ଟୋଟାଲି ବର୍ଷା ହିଁ ହେଇନି ଆଉ ଏତେ ଜୋରରେ ଖରା ହେଲା, ତ ଗୁଳୁଗୁଳି ମଧ୍ୟ ଷ୍ଟାର୍ଟ ହେଇଯାଇଥିଲା। ତ ଯେମିତି କହିବେ, ବର୍ଷା ହେଲା ବହୁତ ଜୋରରେ, ତାପରେ ଶୀତ ହେଇଛି, ତାପରେ ଖରା ହେଇଛି। ମାନେ ଖରା, ବର୍ଷା, ଶୀତକୁ ଖାତିର ନକରି ଆମେ ଆଗେଇ ଚାଲିଛୁ। ତ ଏଇଟା ସାଇଡ଼୍ ଭ୍ୟୁଜ୍ ପୁରୀର। ଯେତେବେଳେ ଏଣ୍ଟ୍ରି କଲୁ, ଏମିତି ସାଇଡ଼୍ରେ ଦେଖିବା ପାଇବେ "I love Puri" ବୋଲିକି। ଆଉ ସାଇଡ଼୍ରେ ଯେତେବେଳେ ଯାଉଛନ୍ତି ଆପଣ ଭୁବନେଶ୍ୱରରୁ ପୁରୀ, ତ ସାଇଡ଼୍ରେ ସେଠି ହୋର୍ଡ଼ିଂ ଗୁଡ଼ା ଲାଗିଥାଏ। ମେନଲି ଆଡ଼ଭର୍ଟାଇଜର୍ ମାନେ ଆଡ଼ଭର୍ଟାଇଜ୍ କରିଥାନ୍ତି। ଦେଖନ୍ତୁ, ଏ ସାଇଡ଼୍ ଗୁଡ଼ାକରେ ଅଛି। ଆଉ ଏଠି ଗୋଟେ ସବୁଠୁ ବହୁତ ଭଲ ଲାଗେ, ଯେତେବେଳେ ଆପଣ ଯାଉଛନ୍ତି ପୁରୀରୁ ଭୁବନେଶ୍ୱର, ମଝିରେ ଯେତେବେଳେ ପୁରୀ ପାଖାପାଖି ହେଇଯିବେ, ତ ସେଠି ବହୁତ ସପ୍ଲାଏ, ମାନେ ଆପଣ ଯିବା ପାଇଁ ଯଦି ବସ୍ରେ ଯାଉଛନ୍ତି, ତ ଟ୍ରାଭେଲ୍ କରୁଛନ୍ତି, ତ ସେଠି ପାଣିର ଆଉ ଖାଇବାର ସୁବିଧା ମଧ୍ୟ ଥାଏ। ଯଦି ଆପଣ ସେଠି ୱେଟ୍ କରିପାରିବେ କି ଆପଣ ବାଇକ୍ରେ ବା ଫୋର୍ ହ୍ୱିଲର୍ରେ ଯାଉଛନ୍ତି, ତ ସାଇଡ଼୍ରେ ଯେଉଁ ପ୍ରସାଦ ବିତରଣ କାର୍ଯ୍ୟକ୍ରମ ଚାଲିଥାଏ, ମାନେ ଯେଉଁଟା ସ୍ୱେଚ୍ଛାସେବୀ ସଂଗଠନ ଯେଉଁ ଥାଆନ୍ତି, ତ ସେମାନେ ବହୁତ ହେଲ୍ପ କରନ୍ତି। ଏଠି ଆମେ ରାସ୍ତାରେ ଗଲାବେଳେ ଏ ଭାଇଟା ଆମକୁ ଦେଇଥିଲେ ପାଣି ବୋଟଲଟା। ଆମେ ତ କଣ୍ଟିନ୍ୟୁ ଲେଟ୍ ହେଇଯାଇଥିଲୁ ବୋଲି କଣ୍ଟିନ୍ୟୁ ଚାଲିଛୁ, ଅଟକିନୁ। ଫେର୍ ବି ମାନେ ଏ ପାଣି ବୋଟଲ ଦେଇଥିଲେ। ମାନେ ଏଇଟା ଷ୍ଟାର୍ଟ।
ସବୁବେଳେ ଚାଲିଲାଣି ମଙ୍ଗଳା। ଆପଣମାନେ ଯେବେ ଆସୁଛନ୍ତି, ମା ବାଟମଙ୍ଗଳାଙ୍କ ମନ୍ଦିର ଦର୍ଶନ କରିକି ଯିବେ। ଯେତେବେଳେ ଆପଣ ଗାଡ଼ିରେ ଆସନ୍ତୁ ବା ବାଇକ୍ରେ ଆସନ୍ତୁ ବା ଫୋର୍ ହ୍ୱିଲର୍ରେ ଆସନ୍ତୁ, ମାନେ ଆପଣଙ୍କ କିଛି ଅନିଷ୍ଟ ନ ଘଟିବା ପାଇଁ ତ ଏଠି ଦର୍ଶନ ନିହାତି କରିକି ଯିବେ। ତ ଆମେ ଦର୍ଶନ କରିଥିଲୁ, ତାପରେ ବଢ଼ିଥିଲୁ ଆଗକୁ ପୁରୀ ଅଭିମୁଖେ। ତ ଚାଲନ୍ତୁ, ସାଇଡ଼୍ର ଭ୍ୟୁଜ୍ ଦେଖନ୍ତୁ। ଆଉ ଯିଏ ଯଦି ଦେଖିଛନ୍ତି ଏଠିକା ସାଇଡ଼୍ର ଭ୍ୟୁଜ୍, ତ ଏଇଟା ସ୍କିପ୍ କରିପାରିବେ।
ସାଇଡ୍ ଭ୍ୟୁଜକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ, କାହିଁକିନା ଯେତେବେଳେ ଆମେ ଯାଇଥିଲୁ ତ ସାଇଡ଼ରେ ଦେଖନ୍ତୁ ହୋର୍ଡିଂ ଗୁଡ଼ା ଲାଗିଛି ଆଉ କେମିତି ପୁରା ଗୋଟେ ଆମେ ଯଦି ମ୍ୟାରେଜ୍ କଲେ ଯେମିତି।
ପ୍ରାୟତଃ 2 ଘଣ୍ଟା ବାଇକ୍ରେ ସଫର କଲା ପରେ ଏଇଠି ପୁରୀ ବଡ଼ଦାଣ୍ଡ ଯେଉଁ ମାଉସୀ ମନ୍ଦିର ପଟେ ଏଇଟା ଆମେ ଏଣ୍ଟ୍ରି କରିଥିଲୁ। ମାନେ ସାଇଡ଼୍ରେ ଏଇଟା ବାଇକ୍ ପାର୍କିଂ ସୁବିଧା ଅଛି। ବାଇକ୍ ପାର୍କିଂ କରିବା ପାଇଁ ପଡ଼ିଥାଏ 50 ଟଙ୍କା, ଆଉ ଯଦି ହେଲମେଟ୍ ରଖୁଛନ୍ତି ତ ଏକ୍ସଟ୍ରା ଚାର୍ଜ ଦେବାକୁ ପଡ଼ିଥାଏ 20 ଟଙ୍କା। ତାପରେ ଏଇଟା ମାଉସୀ ମନ୍ଦିର ପଟ ମାନେ ସାଇଡ଼୍ରୁ ଆମେ ଏଇଟା ଏଣ୍ଟ୍ରି କରିଥିଲୁ। ଆଉ ସାଇଡ଼୍ରେ ଦେଖନ୍ତୁ ବାଡ଼ ମଧ୍ୟ ଅଛି ମାଉସୀ ମାଙ୍କ ମନ୍ଦିରର। ତ ଯେତେବେଳେ ଏଣ୍ଟ୍ରି କରୁଛନ୍ତି, ଦେଖନ୍ତୁ ଏଭଳି ମାହୋଲଟା ଷ୍ଟାର୍ଟ ହେଇଯାଇଥାଏ। ପୁରା ଜଗନ୍ନାଥମୟ ଶ୍ରୀକ୍ଷେତ୍ର ଧାମରେ ମାନେ ରଥଯାତ୍ରାର ଭିଡ଼, ଖାଲି ଭକ୍ତଙ୍କ ଭିଡ଼ ପୁରା ଭରି ହେଇଯାଇଥାଏ। ତ ସେଇଟା ଆଗକୁ ଦେଖିବା, ବହୁତ ଏଣ୍ଟରଟେନିଂ ମଧ୍ୟ ଅଛି ଆଉ ବହୁତ ଏନ୍ଜୟ ମଧ୍ୟ କରିଥିଲୁ ଏଠି। ତ ସେଇଟା ମଧ୍ୟ ଦେଖିବେ ଆଗକୁ।
କୋଉଠି?
ଏଇଟା ଦେଖନ୍ତୁ ମା ଗୁଣ୍ଡିଚା ମନ୍ଦିର। ଆଉ ଏଠି ଯେତେବେଳେ ଆସିବେ ଆପଣ, ଯେଉଁ ଶ୍ରୀଗୁଣ୍ଡିଚା ମନ୍ଦିରଠୁ ଷ୍ଟାର୍ଟ ହେଇଯାଇଥାଏ ଏଇଟା ମାଗଣା ପ୍ରସାଦ ସେବନ ଯେଉଁ ବିତରଣ କେନ୍ଦ୍ର ଗୁଡ଼ାକ ବହୁତ ଖୋଲିଥାଏ, ମାନେ ବହୁତ ଡିଷ୍ଟ୍ରିକ୍ଟରୁ ଆସିଥାନ୍ତି। ଆଉ ତାପରେ ବହୁତ ଅର୍ଗାନାଇଜେସନ୍ ମଧ୍ୟ ଏଠି ଅର୍ଗାନାଇଜ୍ କରିଥାନ୍ତି, ଯେଉଁଟାକି ମାଗଣାରେ ଆପଣ ଖାଇବା, ପାନୀୟ ଜଳ ସୁବିଧା କରିଥାନ୍ତି। ଆଉ ଏଠି ଆପଣ ଟିଫିନ୍ ମଧ୍ୟ ସୁବିଧା ଫେସିଲିଟିସ୍ ପାଇପାରିବେ। ତ ଏଇଟା ତାପରେ ଏଇଟା ବହି ମଧ୍ୟ ମୁଁ କିଛି କିଣିଥିଲି, ଯେଉଁଟାକି ଏଠି ଜଗନ୍ନାଥ ସଂସ୍କୃତିର କ'ଣ ସବୁ ଅଛି, ତାପରେ ଆଗର ଯେଉଁ ଚଉତିଶା ଗୁଡ଼ା ବହିର ଅଛି। ତ ଏଇ ବହି କିଣିଥିଲି। ଏଇଟା କିଛି ଅଳ୍ପ ପଇସା ଦେଇକି ଏଇଟା ଆପଣ କିଣିପାରିବେ। ତାପରେ ବହି ନେଇ ସାରିଲା ପରେ ମେନଲି ସବୁଠୁ ମୋର ବହୁତ ବଡ଼ ପ୍ରୋବ୍ଲେମ୍ ହେଲା, ଯେତେବେଳେ ମୁଁ ଫାଷ୍ଟ କିଣିଥିଲି ଏଇଟା ବହିଟା ପାଖାପାଖି 3-4 କିଲୋ ହେବ। ସେଇଟା ଧରିକି ମାନେ ଏ ଭିଡ଼ ଭିତରେ ପଶିବାଟା ବହୁତ ଟଫ୍ ହେଇଥିଲା, ଯେଉଁଟାକି ଆଗକୁ ଦେଖିବେ ବହିର କଣ୍ଡିସନ୍ କ'ଣ ହେଇଯାଇଥିଲା, ଭିଡ଼ିଓ ଏଣ୍ଡିଂରେ ଦେଖିବେ। ତ ଏଇଟା ସାଇଡ଼୍ରେ ଯେତେବେଳେ ଆସୁଛନ୍ତି, ଏ ସାଇଡ଼୍ରେ ଛୋଟ ଛୁଆଠୁ ଆରମ୍ଭ କରି ସମସ୍ତଙ୍କ ପାଇଁ ଏଠି ଆପଣ କିଣିକି ନେଇପାରିବେ। ତ ଏଇ ସାଇଡ଼୍ରେ ଶଙ୍ଖ ମଧ୍ୟ ଦେଖନ୍ତୁ, ଏଠି ବହୁତ ଭେରାଇଟିର ଏଠି ଦୋକାନ ଥାଏ, ଶହ ଶହ ଦୋକାନ ଥାଏ, ଯେଉଁଟା ଛୋଟଠୁ ଆରମ୍ଭ କରି ବହୁତ ବଡ଼ ମଧ୍ୟ ଥାଏ, ଯେଉଁଟାକି ଆପଣ ଏ ଭିଡ଼ିଓ ମାଧ୍ୟମରେ ଦେଖିପାରିବେ।
ହଁ, ଏଇଟା ମାନେ ଦେଖିବା ଭଲ ଲାଗେ ଏମିତିଆ।
2 ଦିନ ଛୁଟି କରାଯାଇଛି କାହିଁକିନା ଏଠି ଇଏ କରିବା ପାଇଁ। ତ ଏଇଠି ଦେଖନ୍ତୁ, କିଏ ଯଦି ଇଞ୍ଜୋର ହେଇକି ଯାଉଛନ୍ତି ବା ଏଠି ଆଶୁ ଚିକିତ୍ସା ପାଇଁ ଏଇଟା ସବୁ କରାଯାଇଛି। ଏଇଟା ଶଙ୍ଖା ଇଏର ନୁହଁ, ମାନେ ଶଙ୍ଖର ନୁହଁ, ଏଇଟା ଚୁନା ପଚାର। କୋଉଟା କୋଉଟା? ନା ନା।
ଏଇଠି ଗୋଟେ ସବୁଠୁ ଖରାପ ଲାଗେ ଯେତେବେଳେ ଏ ବାଇକ୍ ଗୁଡ଼ା ଭିତରେ ବଡ଼ ଦାଣ୍ଡରେ ଆକ୍ଚୁଆଲି ଏଣ୍ଟ୍ରି କରିବା କଥା ନୁହେଁ, କାହିଁକିନା ଏଠି ମାନେ ସାଇଡ଼୍ ଗହଳି ଭିତରେ ବି ସେମାନେ ମଧ୍ୟ ହର୍ନ ଦେଇକି ନଏଜ୍ ପଲ୍ୟୁସନ୍ କରିଥାନ୍ତି। ତ ଯେଉଁଟାକି ମାନେ ଗୋଟେ ବହୁତ ଖରାପ ଲାଗିଥାଏ। ତାପରେ ଆମେ ଯେତେବେଳେ ଆସିଲୁ, ଓହ୍ଲେଇଲାଠୁ ଆଉ ଅଟକିନୁ, ଆମେ ଦୁଇ ସାଇଡ଼୍ଟା ଦେଖି ଦେଖି ଏନ୍ଜୟ କରି କରି ଯାଉଛୁ। ମାନେ ସିଧା ଯିବୁ ରଥରେ, ରଥ ଯେଉଁଠି ରଖା ହେଇଛି, କାହିଁକିନା ଏ ବର୍ଷ ଦୁଇଥର ରଥ, 2 ଦିନ ରଥ ଟଣା ହେଇଯାଇଥିଲା। ଗୋଟେ ପଡ଼ିଥିଲା ରବିବାର ଆଉ ସୋମବାର। ତ ରବିବାର ଦିନ ତ ଅଧା ଟଣା ହେଇଥିଲା, ଯେଉଁଟା ଫାର୍ଷ୍ଟ ଡେରେ ଆମେ ପହଞ୍ଚି ଯାଇଥିଲୁ।
ଭାଇ, ସ୍ପେଶାଲ ହାଲୁଆ, ସ୍ପେଶାଲ ହାଲୁଆ।
ନା, ମୁଁ ଏବେ ଖାଇଛି ନା, ଖାଇବିନି। ମୁଁ ଜାଣିବ କି?
ଏଠି ଦେଖନ୍ତୁ, ସବୁ ଭିନ୍ନ ଭିନ୍ନ ଧରଣର ନମୁନା ପାଇଯିବେ। ଦେଖନ୍ତୁ, ଏଠି ଜ୍ୟୋତିଷ ପଣ୍ଡିତ ମଧ୍ୟ ଏଠି ବସିଯାଇଛନ୍ତି। ଆଉ ଯୋଉଠି ଏଠି ଭକ୍ତଙ୍କ ଗହଳି ତ ବହୁତ ଦେଖିବାକୁ ପାଇବେ। ଆଉ ଏଠି ମାନେ ବିଭିନ୍ନ ଏରିଆରୁ ଆସିଥାନ୍ତି, ନା କେବଳ ଓଡ଼ିଶାରୁ ଆସିଥାନ୍ତି, ଓଡ଼ିଶା ବାହାରୁ ମଧ୍ୟ ଆସିଥାନ୍ତି।
ଏଥର ବହୁତ ଲେଟ୍ରେ ରଥ ଟଣା ହେବ, ସେଇଥିପାଇଁ ଏଥର ବହୁତ ସେଇଥିପାଇଁ ଏଇଟା କିଛି ଏ ଟାଇମ୍ରେ ରଥ ଟଣା ଆକ୍ଚୁଆଲି ମିଡ଼ିଲ୍ ଅଗଷ୍ଟକୁ ଆସିବା କଥା, କିନ୍ତୁ ଏଥର ହିଁ ମାନେ କରାହେଉନି। ଏଇଠି ବି ଦେଖନ୍ତୁ, ଶ୍ରୀ ଶ୍ରୀ 108 ସ୍ୱାମୀ ନିଗମାନନ୍ଦ ସରସ୍ୱତୀ ପରମହଂସ ଦେବଙ୍କ ପ୍ରତିଷ୍ଠା ଅନୁସାରେ ଏଇଟା ଆସାମୀ ବଙ୍ଗୀୟ ସରସ୍ୱତୀ ମଠରୁ ଏଇଟା ଜୟଗୁରୁ ଯେଉଁଟା, ତ ଏଠି ଖାଇବା ମାଗଣା ଖାଇବା ବିତରଣ ଦିଆଯାଉଛି। ଦେଖନ୍ତୁ, ଏଠି ଭକ୍ତମାନେ କେମିତି ଖାଉଛନ୍ତି।
ପବିତ୍ର ରଥଯାତ୍ରା ନାଲକୋ ନବରତ୍ନ କମ୍ପାନୀ ନାଲକୋ ତରଫରୁ ପ୍ରଦାନ କରାଯାଉଛି ଘିଅ ଅନ୍ନ, ଡାଲମା ଖଟା, ଡାଲମା ଖଟା। ଆପଣମାନେ ଆସନ୍ତୁ, ଆସନ୍ତୁ ଆପଣ।
ଏ ନା, ଏମିତିଆ କାହିଁ ହେଉଛନ୍ତି ଦୌଡ଼ି ଦୌଡ଼ି? ଚାଲ, ତମେ ଏ ଭଲେଣ୍ଟିୟର ମାନଙ୍କୁ ପଚାରିଲେ ହବ। ଆସ ଆସ, ପଚାର। ଏଇଠି ଦେଖନ୍ତୁ, ଭିଡ଼ ଯେଉଁ ଭାଙ୍ଗିବା ପାଇଁ ଏଇଠି ଭଲେଣ୍ଟିୟର୍ସ ବହୁତ ଆକାରରେ ଥାଆନ୍ତି, ମାନେ ବହୁତ ପରିମାଣରେ ଥାଆନ୍ତି, ଯେଉଁଟାକି ଅସଂଖ୍ୟ ଯେଉଁ ଗଣି ହୁଏନି ଭକ୍ତଙ୍କୁ ଏଇଟା କ୍ୟାପଚର କରିବା ପାଇଁ ଏମାନେ ଥାଆନ୍ତି। ତା ସହିତ ପୋଲିସ ମଧ୍ୟ, ପ୍ରଶାସନ ମଧ୍ୟ ବହୁତ ସଚେତନ ଥାଆନ୍ତି। ଫିର୍ ବି ଏଠିକା ଦଳା ଚକଟାରେ କିଛି ପ୍ରତିବର୍ଷ କିଛି ନା କିଛି ଭକ୍ତଙ୍କର ମୃତ୍ୟୁ ହେଇଥାଏ ବା ବହୁତ ଆହତ ମଧ୍ୟ ହେଇଥାନ୍ତି। ତ ଦେଖନ୍ତୁ, ଏଠିକା ଚାଲନ୍ତୁ ସିଷ୍ଟମେଟିକ୍। ଟିକେ ଆଗରୁ ଯେଉଁ ଦେଖିଲେ, ତ ସେଇଟା ପୁରା ଫାଙ୍କା ଏରିଆଟା ଦେଖିଲେ। ଯିଏ ଯଦି ଭୟ କରୁଛନ୍ତି ରଥଯାତ୍ରାକୁ ଆସିବା ପାଇଁ, ତ ଏଇଟା ଦେଖିପାରିଲେ। ଆଉ ଯିଏ ଯଦି ମାନେ ଭକ୍ତ ଅଛନ୍ତି, ପୁରା ରିଏଲରେ ଆସିବାକୁ ଚାହୁଁଛନ୍ତି, ତ ଏବେ ଦେଖିବା ଚାଲନ୍ତୁ, ସେ ରିଏଲ ଭକ୍ତ ଯିଏ ଏ ଭିଡ଼ିଓ ଭିତରକୁ ଯାଇପାରୁଛନ୍ତି ନା ନାହିଁ, ତ ସେଇଟା ମଧ୍ୟ ଚାଲନ୍ତୁ ଦେଖନ୍ତୁ ଆଉ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ଏଇଟା ଯେଉଁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଥାଏ, ତ ଏଇଟା ଶ୍ରୀମୁଖ ଅଭିମୁଖେ, ଶ୍ରୀମନ୍ଦିର ଅଭିମୁଖେ ଏଇଟା ଯାଉଛି ଯେଉଁ ଆମ୍ବୁଲାନ୍ସଟା, ସେପଟେ ବେଶୀ ଦଳା ଚକଟା ବେଶୀ ହେଇଥାନ୍ତି। ଏଇଟା ଯେଉଁଟା ହେଉଛି ମାଉସୀ ମନ୍ଦିର ପଟେ। ଦେଖନ୍ତୁ, ଏବେ ସନ୍ଧ୍ୟା କି ରାତି ହେଲାଣି, ଏବେ ଯାଏଁ ରଥ ଟଣା ହେଇନି। ଆଜି ରାତିରେ ହିଁ ଏଇଟା ଟଣା ହେବ। ମୁଁ ମାନେ କାହିଁ ଇଏ କରୁନି, ଖାଉନି ଜାଣିଛ କି? ପେଟ ଗଡ଼ବଡ଼ ରଖି କୋଉଠିକି ଯିବ? ସେଇଥିପାଇଁ ଗଲା ଟାଇମ୍ରେ ଭିଡ଼ି ଦେବ, ପଳେଇବ। ଲାଇଟ୍ ଜଳିଲା କୋଉଠି? ଏଇଟା ଯେତେ ଦେଖୁଛନ୍ତି ଆଗକୁ, ଏଇଟା ତିନି ରଥ ଅଭିମୁଖେ, ତିନି ଦିଅଁ ଯେଉଁ ଅଛନ୍ତି, ତ ସେ ଅଭିମୁଖେ ଯାଉଛି। ଆଉ ଯେତେ ଆଗକୁ ବଢ଼ି ବଢ଼ି ଯାଉଥିବେ, ସେତେ ଭିଡ଼ ଦେଖି ଚାଲୁଥିବେ। ତ ଦେଖି ଚାଲନ୍ତୁ ଖାଲି।
ଯଥାଶୀଘ୍ର ଆସି ସୂଚନା କେନ୍ଦ୍ର ନିକଟରେ ପହଞ୍ଚନ୍ତୁ। ସୁଭାଷ ମାଝୀ, ଚୌଦ୍ୱାରର ସୁଭାଷ, ଆସି ସୂଚନା କେନ୍ଦ୍ର ନିକଟରେ ପହଞ୍ଚନ୍ତୁ। ଆମେ ତୁମକୁ ଅପେକ୍ଷା କରୁଛୁ ସୁଭାଷ ମାଝୀ। ସନାତନ ସାର୍ ଖଣ୍ଡଦେଉଳି, ସନାତନ ସାର୍ ଖଣ୍ଡଦେଉଳି ସୂଚନା କେନ୍ଦ୍ର ପାଖକୁ ଆସନ୍ତୁ। ନୀଳମଣ୍ଡଳ ବାରଙ୍ଗରୁ ଭାଇ କୋଉଠି ଅଛନ୍ତି, ଏଠିକି ପଳେଇ ଆସନ୍ତୁ ସୂଚନା କେନ୍ଦ୍ର ଟିକେ। ନୀଳମଣ୍ଡଳ ବାରଙ୍ଗ।
ବିଲୁ ସୌମ୍ୟଶ୍ରୀ ରାଉଳ ପୂର୍ଣ୍ଣ କୋଉଠି ଅଛ? ନାୟକ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଆପଣ ବିଶ୍ୱାସ କରିପାରିବେନି, ଯେତେବେଳେ ଆମେ ରଥ ପାଖକୁ ଯାଉଥିଲୁ, ସେତେ ମାନେ ମନ ଭିତରେ ଏତେ ଜୋଶ ଆସୁଥିଲା କି ମାନେ କିଛି ତ କରିଯିବ। ତ ଦେଖନ୍ତୁ, ଆଗକୁ ଯେତେବେଳେ ପୁରା ପାଖକୁ ଯାଇଛୁ, ତାପରେ ଜୋଶ ବଢ଼ି ଯାଇଥାଏ। ଦୂରରେ ଏତେ ଟିକେ ଆସେନି, କିନ୍ତୁ ଭକ୍ତି ତ ଥାଏ, କିନ୍ତୁ ଦୂରକୁ ପାଖକୁ ଗଲେ ତାର ଗୋଟେ ମଜା ହିଁ ଅଲଗା ଥାଏ। ତ ଚାଲନ୍ତୁ, ଭିଡ଼ିଓ ଟିକେ ଦେଖନ୍ତୁ। ଆଉ ଏଇଟା ହେଉଛି ସେ ଦୃଶ୍ୟ, ଯେତେବେଳେ ମାନେ କାହିଁକି ବେଶୀ ଭିଡ଼, ମାନେ ଭକ୍ତମାନେ ଆସିବାକୁ ରଥ, ମେନଲି ରଥ ଟାଣିବା ପାଇଁ ଆସିବାକୁ କାହିଁକି ଭୟ କରନ୍ତି। ତ ଦେଖନ୍ତୁ, ଏଇଟା ଯେମିତି ଅଳିଆ ଗଦା ଏଠି ଆସିକି କିଏ ଗଦେଇ ଦେଇଛି, ମାନେ ଚପଲ, ଛିଣ୍ଡା ଚପଲ, ଜୋତା ଯେତେ ବି ଅଛି। ତ ଆଗକୁ ମଧ୍ୟ ଦେଖିବେ, ତ ଭିଡ଼ିଓ ଟିକେ ଦେଖୁଥାନ୍ତୁ, ଜାଣିପାରିବେ କ'ଣ କ'ଣ ଅଛି। ମୋ ହାତରେ ଏଇଟା ହେଉଛି ଠାକୁରଙ୍କ ତିନି ବହି ଥିଲା, ତ ଯେଉଁଟାକି ଏଇଟା କଲା ବେଳକୁ ବହୁତ ଅସୁବିଧା ଟିକେ ହେଉଥିଲା ଏ ଭିଡ଼ ଭିତରେ ମେନଲି।
ଜଗନ୍ନାଥ ସ୍ୱାମୀ କେ, ଜଗନ୍ନାଥ ସ୍ୱାମୀ କେ, ଜଗନ୍ନାଥ ସ୍ୱାମୀ କେ।
ଆଉ ଭିଡ଼ ଭିତରେ କେମିତିଆ ମାନେ ବେଶୀ ଏଇଠି ଆଘାତ ହୁଅନ୍ତି ଏମିତି। ଦେଖନ୍ତୁ, ଏ ମାଉସୀ ଯିଏ ଅଛନ୍ତି, ମାନେ ମାଉସୀ ତ ନାଇଁ, ଜେଜେମା ହେଇଯିବେ, 70 ଇୟର୍ ପ୍ଲସ୍ ହେବଣି, ପୁଣି ଏ ଭିଡ଼ ଭିତରକୁ ଯିବାକୁ ସେ ପଛଉନାହାନ୍ତି। ମନା କଲେ ବି ସେ ଶୁଣୁନାହାନ୍ତି। ତ ଏଇଟା ଦେଖନ୍ତୁ, ତଳେ ମାନେ କେତେ ଚପଲ ଅଛି, ଜୋତା ଅଛି। ଏଇଟା ହେଉଛି ଯୋଉଟାକି ଡାର୍କ ଟ୍ରୁଥ୍, ଯୋଉଟା ଭିଡ଼ରେ ଦଳା ଚକଟା ହେଇଥାନ୍ତି। ଏଇଟା ହିଁ ସେଇଟା ପ୍ରୁଫ୍, ଯୋଉଟାକି ବହୁତ ଲୋକ ଆଘାତ ପାଇଥାନ୍ତି।
ଆଗରୁ ତ ଦେଖ, ଆମ ଜୋତା ଯଦି ଛିଣ୍ଡି ଯାଇଛି, ଦେଖ ଏପଟେ, ତମ ସେପଟେ। ମାନେ ଦେଖ, କେତେ ଲୋକଙ୍କ ଜୋତା ଛିଣ୍ଡିଛି ଭାବ। ତାର ଚଷମା ବି ଉଡ଼ି ଯାଇଛି, ଚଷମା ବି ଉଡ଼ି ଯାଇଛି। ଏ ଦେଖ, ଦେଖ ନା, ପୁରା ହଲେଇ ଦେଇଛନ୍ତି ଚଷମା। ଚାଲ। ମୋର କିଏ, ତମେ ମାରିଲ ନା କିଏ? ମାନେ ସମୁଦ୍ର ଯେମିତି ଶାନ୍ତ ନଥାଏ କି, ଏଇଟା ସେଲାବ ତ ଏବେ ଆସିବ।
ଏଇ ଭିଡ଼ିଓ ଦେଖିବାର ମେନ୍ ମୋଟିଭ୍ ହେଉଛି କି ଦେଖନ୍ତୁ, ମାନେ ଖାଲି ଜଗାକୁ ପାଇବା ପାଇଁ ଲୋକେ କେତେ ଜଣ ପାଗଳ ହେଉଛନ୍ତି। ମାନେ ଦେଖନ୍ତୁ, ଏ ଜୋତାରୁ, ଏ ଯେଉଁ ଛିଣ୍ଡା ଚପଲରୁ ହିଁ ଆପଣ ମାନେ ଗେସ୍ କରିପାରୁଥିବେ କି କେତେ ହିସାବ, ମାନେ କେତେ ପରିମାଣରେ ଭକ୍ତ ଥିବେ ଯେ ଯେମିତିକି ଏଇଟା ଯଦି
ଚାଲନ୍ତୁ ଦେଖନ୍ତୁ, ମାନେ ରଥ ଟଣା ହେଇନି, ଅଧା ଟଣା ହେଇଛି, ଫେର ବି ଅବସ୍ଥା କେମିତି, ମାନେ କେମିତି ଟଣା ହେଇଛି। ଯେଉଁ ଚପଲ ଗୁଡ଼ା ଦେଖନ୍ତୁ, ଜୋତା କ'ଣ, ଚପଲ କ'ଣ, କେତେ କ'ଣ। ମାନେ ଏଇଥିପାଇଁ ଲୋକେ ଆସିବା ପାଇଁ ଭୟଭୀତ ହୁଅନ୍ତି ଏ ଜାଗାଟିକୁ ରଥଯାତ୍ରା ଟାଇମ୍ରେ। ଦେଖନ୍ତୁ, ମାନେ କେତେ ଲମ୍ବା ଇଏରେ ଏଇଟା କେଉଁ ଝଗଡ଼ା ହେଇନି କି କେଉଁଠି କର୍ଫ୍ୟୁ ହେଇନି। ଏଇଟା ହେଉଛି, ଏଇଟା ଦେଖନ୍ତୁ, ଖାଲି କେତେ ମାତ୍ରାରେ ଖାଲି ଚପଲ ଛିଣ୍ଡିଛି ଦେଖିବେ ଖାଲି। ଏଠି କେତେ ଜଣ ଖୋଜୁଛନ୍ତି ନିଜ ଚପଲ ଗୁଡ଼ାକ, ନିଜ ଚପଲ ଖୋଜୁଛନ୍ତି କିନ୍ତୁ ପାଇପାରୁନାହାନ୍ତି। ଇଏ ଭାଇ ଗୋଟେ ଜଣେ ଖୋଜୁଛନ୍ତି ସେ ଭିତରେ ଜଣେ। ଦେଖନ୍ତୁ, ଜଣେ ତ ଅଛି, ଆଉ ଗୋଟେ ନାହିଁ।
ଗୋଟେ ଆସିବା।
ଡାକ ଶୁଣିପାରିଲେ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ସମ୍ପର୍କିତ ସହ ସାକ୍ଷାତ କର।
ଏଇଟା ମୁଁ ବହି ଧରିଛି ତ, ଏଇଟା ଜଗନ୍ନାଥ ପ୍ରଭୁଙ୍କ।
ସଞ୍ଜୟ ସ୍ୱାଇଁ।
ମେନଲି ଏଇ ବହି ଧରିବା କାରଣରୁ ହିଁ ମାନେ ବହୁତ ପ୍ରୋବ୍ଲେମ୍ ହେଇଥିଲା, କାହିଁକିନା ଏଇଟା ପାଖାପାଖି 5 କିଲୋ ଥିବ ଏ ବହିର ଓଜନଟା, ୱେଟ୍ଟା। ଫେର୍ ବି ଯେତେ ହେଲେ ବି ଆମେ ଜଗାଙ୍କ ଦେଇ ଦର୍ଶନ କରିବା ଅଛି ତ ଆଉ ଭିଡ଼ ଆଉ ଓଜନ ଦେଖିଲେ ହବ? ତ ମାଡ଼ି ଚାଲିଥିଲୁ।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆପଣ ଯୋଉଠି ଅଛନ୍ତି, ଡାକ ଶୁଣିପାରିଲେ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସି ସମ୍ପର୍କ ସାକ୍ଷାତ କରନ୍ତୁ।
ଜୟ ଜଗନ୍ନାଥ।
ଟୁଟୁ ମଣ୍ଡଳ जहाँ कहीं भी हो, टुटू सरकार मंडल अगर आवाज सुन पा रहे हैं, जहाँ कहीं के लिए आप अपने कृपा सुनिए।
ଭଏସ ନାହିଁ, ଚିଲେଇବା ଭଏସ ନାହିଁ। ଜୀବନରେ ଆଉ କିଛି ଖୁସି ନାହିଁ, ଖାଲି ଗୋଟେ ନାମ, ଜୟ ଜଗନ୍ନାଥ ଆଉ ଜୟ ଜଗନ୍ନାଥ ଧାମ।
ଜୀବନରେ ବହୁତ ଭିଡ଼ ଦେଖିଥିବେ, କିନ୍ତୁ ଜଗା ପାଖରେ ଭିଡ଼ ଗୋଟେ ଅନ୍ୟତମ। ତ ଦେଖନ୍ତୁ ଭିଡ଼ କେତେ ଅଛି।
ଏଇଟା ହେଉଛି ସେ ଭିଡ଼, ଆସିବା ପାଇଁ ସମସ୍ତେ ଡରନ୍ତି।
ଦେଖନ୍ତୁ ଭିଡ଼। ଆଜି ତ ରଥ ଟଣା ଜଷ୍ଟ ଟିକେ ଟଣା ହେଇଛି, ଆସନ୍ତା କାଲି, ଏ ବର୍ଷ ଆସନ୍ତା କାଲି ବି ଆଉ ସବୁ ଟଣା ହେବ ରଥ। ଆଉ ଦେଖନ୍ତୁ ଭିଡ଼ କେତେ ଅଛି। ମାନେ ଟାଇମ୍ ହେଇଗଲାଣି 8ଟା ହେଇଗଲାଣି, କିନ୍ତୁ ଦେଖନ୍ତୁ ଶ୍ରୀମନ୍ଦିର ରଥ ଜଷ୍ଟ ଟଣା ହେଇଛି। ତାପରେ ଏ ପାଖେ ଯଦି ଦେଖନ୍ତୁ, ପ୍ରଭୁ ବଳଭଦ୍ର ଆଉ ମାତା ସୁଭଦ୍ରାଙ୍କ ରଥ ଜଷ୍ଟ ଟିକେ ଟଣା ହେଇଯାଇଛି ଆଉ ରଖା ହେଇଛି। ଆସନ୍ତାକାଲି ଏଇଟା ରଥ ଟଣା ହେବ। କିନ୍ତୁ ଭକ୍ତଙ୍କ ଗହଳି ଦେଖନ୍ତୁ, ଭକ୍ତଙ୍କ ଭିଡ଼ ମାନେ ଯେମିତିକି ଏଠୁ ଆସି ମାନେ କୁଆଡ଼େ ଆଉ ଯିବେନି ଯେମିତିଆ ଲାଗୁଛି। ମାନେ ଏତେ ଗରମରେ ବି ଆଉ ଆପଣ ଦେଖିଥିଲେ, ଏତେ ଗରମରେ ବି ଦେଖନ୍ତୁ ଲୋକମାନେ କେତେ ପୁରା ଅନେଇକି ବସିଛନ୍ତି, କାହିଁକିନା ଏଥର ତ ରଥ ଦଉଡ଼ି ଛୁଇଁବାଟା ବହୁତ କଷ୍ଟ ହେଇଯାଇଛି। ଆସନ୍ତାକାଲି ଯଦି ଆସିହେବ ତ ରଥ ଦଉଡ଼ି ଛୁଇଁହେବ, ନହେଲେ ଏମିତି ଯିବାକୁ ପଡ଼ିବ ଖାଲି ଠାକୁରଙ୍କ ଦର୍ଶନ କରିକି। ଆଉ ଦେଖନ୍ତୁ ପୁଣି ରାତି 8:30 ହେଇଗଲାଣି, ଫେର ବି ଭକ୍ତଙ୍କ ଭିଡ଼ କେମିତି ଆସୁଛି, ଜଗା ଆଡ଼କୁ ମାଡ଼ି ଆସୁଛି।
ଜଗତସିଂହପୁର ପଦ୍ମନାଭ ରାଉତ, ଆପଣ ଯୋଉଠି ବି ଅଛନ୍ତି, ତାଙ୍କ
ଦେଖନ୍ତୁ, ଏଇଟା ଯୋଉ ଦଳା ଚକଟାରେ ଏମିତି ଅବସ୍ଥା ହୁଏ, ବର୍ଷା ଯୋଉ ହୁଏ ତ ଲୋକଙ୍କ ଅବସ୍ଥା ଏମିତି ହିଁ ହୁଏ।
ବରଣ୍ଡାରୁ ଆସିଥିବା ମଧୁସୂଦନ ରାୟ, ଆପଣ ଯୋଉଠି ବି ଅଛନ୍ତି, ତାଙ୍କ ଶୁଣିପାରିଲେ ସିଂହଦ୍ୱାର ସୂଚନା ନିକଟରେ ଆସି ପହଞ୍ଚନ୍ତୁ। ଜଟିଆ ପରେ ମାଘ ମଳିକ, ଆପଣ ଯୋଉଠି ବି ଅଛନ୍ତି, ତାଙ୍କ
ଆନାଉନ୍ସ ତ ଏଠି ସମସ୍ତେ କରୁଛନ୍ତି, କରିବ କ'ଣ?
ବ୍ୟାଗଟା ପାଇଁ ଦେଖନ୍ତୁ, ମାନେ ଏଇଟା ରାତି 8:30 ହେଲାଣି, ଫିର୍ ବି ଭକ୍ତଙ୍କ ଭିଡ଼ ଲାଗି ମାଡ଼ି ଆସୁଛନ୍ତି ଏପଟେ ସୁଅ ପରିକା, ସୁନାମି ପରିକା। ସାଇଡ୍ ଆଡ଼େ ପଳେଇବା ଆମେ। ବର୍ଷା କେତେବେଳେ ହେଲା?
ଜଗନ୍ନାଥଙ୍କ ଫଟୋ ରଥ ଏଇଟା।
ବର୍ତ୍ତମାନ ଆମେ ରିଟର୍ଣ୍ଣ କରୁଛୁ। ଏଇଟା ଆଜି ତ ରଥ ଟଣା ହେଇପାରିଲାନି, ଯଦି ହବ କାଲି ଦେଖାହବ ଆଉ। ଯାହାକୁ ପାଇବା ପାଇଁ ସମସ୍ତେ ପାଗଳ ହେଇଯାଆନ୍ତି, ଦେଖିବେ ସେ କିଏ? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜଗନ୍ନାଥ ସ୍ୱାମୀ କେ, ଜଗନ୍ନାଥ ସ୍ୱାମୀ କେ।
ପାଦଟିଏ ମୋ ପାଦର ଧୂଳି, କାହିଁକି ଶୁଣିବୁ ମୋ ବିକଳ ଅଳି? ତୁ ବ୍ରହ୍ମଦାରୁ, ମୁଁ ପାପି ମେରୁ, ଭାରି ଖୁସି ମୋ ଲୁହ ଢାଳି। ମହାବାହୁ ଡାକି ଯଦି ଲୁହ ପିଇବି, ତୋ ସାଥିରେ କହ କାହିଁ ବନ୍ଧୁ ବାନ୍ଧିବି।
ଏଇଟା ମା ସୁଭଦ୍ରାଙ୍କ ରଥ। ରଥରେ ମଧ୍ୟ ବିଜେ ଅଛନ୍ତି ଏଠି, ଯେଉଁଟା ଅଧା ରାସ୍ତାରେ ଅଟକି ଯାଇଛି। ଆସନ୍ତାକାଲି ଭୋର 5ଟାରୁ ଇଏ ହେବ। ତାପରେ ଟିକେ ଆଗକୁ ଯିବା ଯଦି, ବଳଦେବ ଜୀଉଙ୍କ ରଥ ଅଛି, ଯେଉଁଟା ଲାଇଟ୍ ପାଇଁ ଟିକେ ଝାପ୍ସା ଦେଖାଯାଉଛି। ଦେଖନ୍ତୁ, ଗହଳି ଏତେ ଯେ ଯେତେ ଯାଉଛନ୍ତି ସେତେ ଆସୁଛନ୍ତି। ଏଇଟା ବାଇକ୍, ଇ ବାଇକ୍ରେ ବି ଏଇଟା ଆମ୍ବୁଲାନ୍ସ ସେବା ଦେଉଛନ୍ତି। ଆଉ ଏଇଟା ମଝିରେ ମଝିରେ ଦୀପ ଲଗେଇକି ଏମାନେ ଗହଳି କରୁଛନ୍ତି, ଦୀପ ବିକ୍ରି କରୁଛନ୍ତି, ଯେଉଁଟା ପୋଲିସ ଉଠେଇଲା ସତ୍ତ୍ୱେ ବି ମାନୁନାହାନ୍ତି, କାହିଁକିନା ଏମିତି ଦଳା ଚକଟା ପଡ଼ିଯିବେ
ଭାଇ।
ଆଉ ଏଠି ତ ଆମ୍ବୁଲାନ୍ସ କମନ୍ ସବୁବେଳେ, ତ ଆମ୍ବୁଲାନ୍ସ ସେବା ଏଠି ବହୁତ ଭଲ ଫେସିଲିଟିସ୍ ଥାଏ। ଯିଏ ଯଦି ଡିହାଇଡ୍ରେସନ୍ ହେଇକି ପଡ଼ିଯାଉଛନ୍ତି, ତ ସେମାନଙ୍କୁ ନେବା ଆଣିବାରେ ଏଇଟା ବହୁତ ମାନେ ହେଲ୍ପ ହୋଇଥାଏ। ଆଉ ଯଦି ଆପଣ ଆସିବାକୁ ଚାହାନ୍ତି, ହୋଟେଲରେ ରହିବାକୁ ଚାହାନ୍ତି, ତ ଏଠି ସବୁ ହୋଟେଲର ସୁବିଧା ମଧ୍ୟ ଅଛି। ଏଇଟା ବଡ଼ ଦାଣ୍ଡରେ ହିଁ ଆଭେଲେବଲ୍ ପାଇଯିବେ। ଏଇଟା ଦେଖନ୍ତୁ, ଗହଳି ଧୀରେ ଧୀରେ କମିବାରେ ଲାଗିଛି, କିନ୍ତୁ ଏଠିକା ଚପଲ, ଜୋତା ଯିଏ ଯାହା ପିନ୍ଧିକି ଆଇଛନ୍ତି ସବୁ ଏଠି ଛିଣ୍ଡିକି ଯାଇଛି। ଏଇଟା ବ୍ୟାକ୍ ସାଇଡ଼୍ ବଳଦେବ ମହାରାଜ, ବଳଦେବ ଜୀଉଙ୍କ ବ୍ୟାକ୍ ସାଇଡ଼୍ରେ ରଥଟା ଏମିତି ଦେଖାଯାଏ। ଆଉ ଫ୍ରଣ୍ଟ ସାଇଡ଼୍ରେ ଯଦି ହେବ, ଯଦି ଭିଡ଼ ଭିତରେ ମୋତେ ଲାଗୁନି ଯାଇ ହେବ ଭିଡ଼ ଭିତରେ, କାହିଁକିନା ଗୋଟେ ଥର ଅଲରେଡ଼ି ଯାଇସାରିଲେଣି, ଆଉ ସେକେଣ୍ଡ ଥର ଆସିବାକୁ ଯିବାକୁ ଆଉ ଇଏ ହେଉନି। ଏତେ ଗରମ ଲାଗୁଛି ଏଠି,
ଏଠି ଦେଖନ୍ତୁ, ଡ୍ରୋନ୍ ସୁଟିଂ ବି ଏଠି ଚାଲିଛି। ହଁ, ପୋଲିସ ମାନେ ହିଁ ଅଛନ୍ତି। ଜୟ ଜଗନ୍ନାଥ ସ୍ୱାମୀ ଦେଖନ୍ତୁ, ଜଗନ୍ନାଥ ପିପିଲି ଦେଖୁଛ, କେତେ ଛୋଟ ଦେଖାଯାଏ। ଗହଳି ଦେଖୁଛନ୍ତି, ତା ଭିଡ଼ କାଳିଆ। ହଁ, କିଏ ଦେଖନ୍ତୁ, ଆଗରେ ଦେଖିଥିଲେ ଆଉ ପଛରେ ବି କେତେ ଅଛନ୍ତି ଭିଡ଼। ତ ଏଇଭଳି ଭାବରେ ଯିଏ ବି ଆସୁଛନ୍ତି, ସେଇଟା ଭାବିକି ହିଁ ଆସିବେ। ଆଉ ଯଦି ବି ରଥ ଯଦି ନ ଛୁଇଁବାକୁ ଚାହୁଁଛନ୍ତି, ତ ଆରାମସେ ଆପଣ ଆସିକି ଦର୍ଶନ କରିବେ। ଯେତେବେଳେ ଫାଙ୍କା ହେବ, ସେତେବେଳେ ଆସିକି ଦର୍ଶନ କରିପାରିବେ। ଆଉ ଆଗରୁ ଯଦି ଆସୁଛନ୍ତି, ଯଦି ସେଇଟା ପାରିବେନି। ଆଉ ଯଦି ଦେଖନ୍ତୁ, ବଳଦେବଜୀଉଙ୍କ ସାଇଡ଼ରେ ରଥର ସାଇଡ଼୍ ଭ୍ୟୁଜଟା ଏଇଟା। ଆଉ ସାମ୍ନାରେ ଦେଖନ୍ତୁ, ଘୋଡ଼ା ଘୋଡ଼ାରେ ଆସୁଛନ୍ତି। ଏଇଟା ମେନଲି ମୁଁ ଇଏ କରିଛି, କାହିଁକିନା ଏ ବହିଟା ଦେଇଛି, ସେଇଥିପାଇଁ ମାନେ କ୍ୟାମେରାଟା ଫ୍ରଣ୍ଟ ଆଉ ବ୍ୟାକ୍ କରିବାକୁ ବହୁତ ଅସୁବିଧା ହେଉଛି, ନହେଲେ ଆଉ କିଛି ନାହିଁ। ଆଉ ଦେଖନ୍ତୁ, ଆପଣ ଯେତେବେଳେ ଆସୁଛନ୍ତି, ଯଦି ଭକ୍ତି ଅଛି ତ ଅଟୋମେଟିକ୍ ଏଇଟା ଆପଣ ଆସିଯିବେ। ଆଉ ଆପଣ ଦେହକୁ ଯଦି ଜଗିବେ, ତ ଏଇଠି ରଥଯାତ୍ରା ଟାଇମ୍ରେ ଆସିବା କଥା ହିଁ ନୁହେଁ, କାହିଁକିନା ଏଠି ମାନେ ଜୀବନ ହାନି ହେବାର ବି ସମ୍ଭାବନା ବହୁତ ଅଛି। ଦେଖନ୍ତୁ, ଏ ମାଉସୀଙ୍କୁ ଦେଖନ୍ତୁ, ଏଜ୍ ମାନେ ଏଇଟା ଏଜ୍ ଦେଖେଇବା ମାନେ ଏଜ୍ ମ୍ୟାଟର୍ କରେନି, ଭକ୍ତି ଥିବା ଦରକାର। ଦେଖନ୍ତୁ, ଯିଏ ଯଦି ଯାଇପାରୁନାହାନ୍ତି ପାଖକୁ, ଦୂରରୁ ଥାଇକି ବି ସେମାନେ ଠାକୁରଙ୍କୁ ଦୀପ ଜଳାଇ ଡାକୁଛନ୍ତି। ଭାଇଟା ବି ନିର୍ମାଲ୍ୟ ବିକୁଛନ୍ତି ଭିଡ଼ ଭିତରେ। ଆଉ ଏଇଟା ପ୍ରତି 5 ମିନିଟ୍ 10 ମିନିଟ୍ ଏଠି ଆମ୍ବୁଲାନ୍ସଟା କଣ୍ଟିନ୍ୟୁ ମାନେ ଏଇଟା ବୁଲି ଚାଲିଛି। ଆମ୍ବୁଲାନ୍ସ ପାଇଁ ତ ଗୋଟେ ସ୍ପେଶିଆଲ ଏଥର ରାସ୍ତା କରାଯାଇଛି, ଫିର୍ ବି ପବ୍ଲିକ ମାନୁନାହାନ୍ତି। ଆଉ ଇଏ ଭାଇ ଦେଖନ୍ତୁ, ସିଧା ମୟୂର ପାଲଟି ଯାଇଛନ୍ତି, ମୟୂର ପୁଚ୍ଛ ନେଇକି। ଆଉ ମଉସାଙ୍କୁ ଦେଖନ୍ତୁ, ଏଇଟା ବି ହଁ। ଆଉ ନିହାର ଭାଇ ସ୍ପେଶିଆଲ ଆନାଉନ୍ସ କରିଛନ୍ତି କାଲି ରଥ ଟାଣି ଆସିବା ପାଇଁ। ଦେଖିବା ଜଗାର ଡୋରି ଲାଗୁଛି, ରଥ ଟାଣିବା ପାଇଁ ଡୋରି ଲାଗୁଛି ନା ନାହିଁ। ଆଜି ତ ଡୋରି ଲାଗିଯାଇଛି, ଦେଖିବା କ'ଣ ହେଉଛି ଆସନ୍ତାକାଲି। ରଥ ଯେତେବେଳେ ଟଣା ହେଉଥିବ, ସେତିକା ମଜା ଗୋଟେ ଅଲଗା ଥିବ। ଇଏ ବି ମୟୂରୀ ପାଲଟି ଯାଇଛନ୍ତି, ମୟୂର ଭାଇ। ଦେଖନ୍ତୁ, ମେନ୍ ହେଲା ଏମାନଙ୍କୁ ଯଦି ଦେଖିବେ ଆପଣ, ଅଟୋମେଟିକ୍ ଜୋସ୍ ଆସିଯିବ। ଏପଟେ ସାଇଡ଼୍ ଗୋଟେ କ'ଣ ଚାଲିଛି ଯେ ଜୋରସୋରରେ ଚାଲିଛି। ଇଏ ମୟୂର ଭାଇ, ମୟୂର ଭାଇ, ଏଇଟା କେତେ? ଏଇଟା ପିସ୍ କେତେ?
10 ଟଙ୍କା, 10।
10 ଟଙ୍କା। ଆଉ ସେଇଟା କେତେ ବଡ଼ଟା?
ଏଇଟା 80 ଟଙ୍କା।
80 ଟଙ୍କା। ଆଉ ଛୋଟଟା?
20 ଟଙ୍କା।
ହଁ, ବଢ଼ିଆ ଅଛି, ଚାଲ ଚାଲ।
କାଲି ଆସିଲେ କାଲି ଥିବ ତ? ଆଉ ଇଏ ମିସ୍ ମ୍ୟାନ୍ ହେଇଛନ୍ତି ଦେଖନ୍ତୁ। ଆଉ ଏଠି ଆସନ୍ତୁ ଟିକେ ଦେଖିବା। ହଁ, ଜୋର ଦେଖନ୍ତୁ, ରାତି ଏତେ ହେଇଗଲାଣି। କେତେ ଅଛି। ଦେଖିବା ମଜା ହିଁ ଅଲଗା। ଯେତେବେଳେ ଆପଣ ଯାଉଛନ୍ତି ତ ଜୋଶ ହିଁ ଅଟୋମେଟିକ୍ ଜୋଶ ଆସିଯିବ। ଏଠି ଦେଖନ୍ତୁ କେତେ ପରିମାଣରେ ଭକ୍ତ ଭଗବାନଙ୍କ ମାନେ ଭଜନ କୀର୍ତ୍ତନ ଚାଲିଛି, କିନ୍ତୁ ସେପଟେ ଆମ୍ବୁଲାନ୍ସ ମଧ୍ୟ ଚାଲିଛି ଜୋରସୋରରେ, କାହିଁକିନା ଏଠି ବହୁତ ଭିଡ଼ ପାଇଁ ଏଠି ହ୍ୟୁମିଡ଼ିଟି ବଢ଼ିଯାଇଥାଏ। ଆଉ ବଢ଼ିବା କାରଣରୁ ଏଠି ବହୁତ ଲୋକ ମାନେ ପେସେନ୍ସ ରହିଥାନ୍ତି ଆଉ ଏଠି ହସ୍ପିଟାଲାଇଜ ମଧ୍ୟ ହେଇଥାନ୍ତି। ତ ଏଇଟା ଦେଖନ୍ତୁ ପୁରା ଏନ୍ଜୟ। କେତେ ବଢ଼ିଆ ଲାଗୁଛି ନା? ଏହିପରି ଭାବରେ ଭକ୍ତଙ୍କ ଭିଡ଼ ଲାଗିଥାଏ, ଯେଉଁଟାକି ଆପଣ ଦେଖନ୍ତୁ। ଆଉ ଏଠି ଯିଏ ଯେମିତି କରିବା କଥା ମଜାମସ୍ତି ଏଠି କରନ୍ତି। ଆଉ ଏଇଟା ଯେଉଁ ଫ୍ରିରେ ଯେଉଁ ଭୋଜନ ଦେବାଟା, ଖାଇବା ପିଇବା ଏଠି ଦିଅନ୍ତି। ଏଠି ଶସ୍ତା କରନ୍ତି। ଏମିତି ମାନେ ଦେଖନ୍ତୁ ଏଠି କିଛି ଜଣ ଗଲେଣି। ଛୋଟ ଛୁଆକୁ ଦେଖନ୍ତୁ କୋଉଠି ଆସିକି ବସି ପଡ଼ିଛି। ଏଇଟା ଛୋଟ ଛୁଆଙ୍କ ପାଇଁ ମଧ୍ୟ ଖେଳଣା ଥାଏ।
ପଟ୍ଟାମୁଣ୍ଡାଇ ତରଡ଼ିପାଳରୁ ଆସିଥିବା ମନୋରମା ମହାପାତ୍ର ଡାକ ଶୁଣିପାରିଲେ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟରେ ଆସି ସମ୍ପର୍କ କରନ୍ତୁ।
ଟାଉନ ଥାନା ପୁରୀର ଏଇଟା।
ମାଗଣା ଯେଉଁଟା ସଶକ୍ତି ଜାଗରଣ ସେବା ସଂସ୍ଥାନ ତରଫରୁ ଏଇଟା ମାଗଣା ଖାଇବା ଦିଆଯାଉଛି। ଏଇଟା ଯେଉଁ ଡ୍ରେସ୍ ଗୋଟେ ଗୋଟେ ୟୁନିଫର୍ମ ଟାଇପ୍ର ଦେଖାଯାଉଛି, ଏଇଟା ତାଙ୍କ ଡ୍ରେସ୍ କୋଡ଼୍ ଥାଏ। ମାନେ ଯେଉଁ ଅର୍ଗାନାଇଜେସନ୍ ଆଣିଥିବ, ସେମାନେ ଏଇଟା ୟାକୁ ଇଏ କରିଥାନ୍ତି, ସ୍ପନ୍ସର୍ କରିଥାନ୍ତି ଏମାନଙ୍କୁ। ଡ୍ରେସ୍ ଦେଖି ଆଉ ଗୋଟେ ଗୋଟେ ସ୍ୱେଚ୍ଛାସେବୀ ସଂଗଠନ ହିସାବରେ କାମ କରିଥାନ୍ତି। ଏଇଟା ଦେଖନ୍ତୁ, ଲମ୍ବିଛି ପୁରା। ଏଇଟା ମାଉସୀ ମା ମନ୍ଦିର କ'ଣ ତା ଆଗକୁ ଯାଇ ମଧ୍ୟ ଏଇଟା ଲମ୍ବିଛନ୍ତି। ଏଇଟା କେତେ ଟଙ୍କା କି? ଏଇଟା କେତେ? ଏଇଟା ହେଉଛି 150 ଟଙ୍କା। ଯଦି ଆପଣ ଛୋଟ ଛୁଆ ଅଛି ତ ନେଇପାରିବେ। ଏଠି ଗୋଟେ ମାଉସୀ ରାସ୍ତା ମଝିରେ ବସିଗଲେଣି, ବଡ଼ ଦାଣ୍ଡ ମଝିରେ, ଆଉ ଭିକ୍ଷା ମାଗୁଛନ୍ତି। ଚାଲନ୍ତୁ, ବେଶୀ ଫ୍ରଣ୍ଟ କ୍ୟାମେରାରେ ଦେଖିବେ ଯଦି, ଦେଖନ୍ତୁ, ରାସ୍ତାରେ ହିଁ ସରୁନି ଜଗା ପାଖରୁ। ଆଜି କିନ୍ତୁ ବର୍ଷା ହେଇଥିଲା, ଆସିଲା ଟାଇମ୍ରେ ବହୁତ ବର୍ଷା ହେଇଥିଲା। ଏବେ ଏଇଟା ବର୍ଷାରେ ଗାଧେଇନି, ଜାଳରେ ଗାଧେଇଛି। କିପରି ଭାବରେ ଗହଳି ଅଛି ଏଠି ଜୋର ଏଠି। ଏଠି ଯେତେବେଳେ ଆସୁଛନ୍ତି ଆପଣ, ଯଦି ବହୁତ କମ୍ ବଜେଟ୍ ବି ଅଛି ଆଉ ଯଦି ଆପଣ ଆସିବା ଆଉ ଯିବା ଖର୍ଚ୍ଚ ଅଛି, ତ ଏଠି ସିଓର ଆସିବା କଥା। ରଥଯାତ୍ରା ଟାଇମ୍ରେ ୱାନ୍ସ ଗୋଟେ ଟାଇମ୍ ମଜା ତ ନେବା ଦରକାର, କାହିଁକିନା ଏଠି ଆସିବେ ଯଦି, ଏଇଟା ଖଜା। ଏ ଖଜା ରେଟ୍ କେତେ ଅଛି କିଲୋ?
120, 140।
120 ଆଉ 140 ଅଛି। ଏଇଟା ନେବାକୁ ଚାହିଁବେ ନେଇପାରିବେ। ଆଉ ଏଇଟା ନେଇପାରିବେ। ଏଠି ଆପଣ ଆସୁଛନ୍ତି ଯଦି, ଏଠି ପଲ୍ଲୀଶ୍ରୀ ମେଳା ବି ଏଠି ଥାଏ। ଏଇ ଭିତରକୁ ଯଦି ଯାଇଥାନ୍ତେ, ଏବେ ଆମ ଟାଇମ୍ ହେଇଯାଇଥିଲା, 10ଟା ପ୍ଲସ୍ ହେଇଯାଇଥିଲା, ତ ସେଇଥିପାଇଁ ଆଉ ଭିତରକୁ ଯାଇନି, ବାହାରୁ ହିଁ ଦେଖି ନିଅନ୍ତୁ। ତ ଏ ଭିତରେ ବହୁତ ପ୍ରକାର ଆପଣଙ୍କ ଖେଳଣାଠୁ ଆରମ୍ଭ କରି ବହୁତ ମନୋରଞ୍ଜନ ସାଂସ୍କୃତିକ କାର୍ଯ୍ୟକ୍ରମ ଏଠି ଭିତରେ ଚାଲିଥାଏ। ଆଉ ତାପରେ ଟିକେ ଆଗକୁ ଯଦି ଯାଉଛନ୍ତି, ଏଠି ବିଭିନ୍ନ ଧରଣର ଛୋଟ ଛୁଆ ଖେଳିବା ପାଇଁ ମଧ୍ୟ ଥାଏ। ଯେମିତି ଯାତ୍ରାରେ ଯେଉଁ ମେଳା ଲାଗିଥାଏ, ତ ମେଳା ମଧ୍ୟ ଏଠି ହେଇଥାଏ। ଆଉ ଏଠି ଯଦି ଯାଉଛନ୍ତି ଆପଣ, ଛୋଟ ମୀନା ବଜାର ବି ଥାଏ। ଆଉ ଆପଣ ଯେଉଁ ଅଫର୍ ମଧ୍ୟ ବହୁତ ପ୍ରକାର ଥାଏ। ଏଠି ଯଦି ଆପଣ ଚାହିଁବେ, ଏକ୍ୟୁପ୍ରେସର ମେସିନ୍ ବି ମଧ୍ୟ ନେଇପାରିବେ। ବହୁତ ଆଇଟମ୍ ଥାଏ, ତ ଯେଉଁଟାକି ଆପଣ ଦେଖନ୍ତୁ ଏଇଟା ଆଉ ଏନ୍ଜୟ କରନ୍ତୁ।
ସୁଭଦ୍ରା ମୟା କେ, ସୁଭଦ୍ରା ମୟା କେ, ସୁଭଦ୍ରା ମୟା କେ। ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ,
ଜୟ ବଳରାମ।
లేదు, అటు వెళ్ళిపోదాం, లేకపోతే ఎలా వచ్చింది?
ଏଇଟା ଦେଖିଲେ ରଥଯାତ୍ରାର ଭିଡ଼। ତାପରେ ରଥ ଟଣା ଶେଷ ହେଇଥିଲା। ତାପରେ ଆମ ଯିଏ ଯିଏ ଯାହା ଘରକୁ ଯାଇଥିଲେ, ଆଉ କିଛି ଭକ୍ତ ମଧ୍ୟ ସେଠି ରହିଯାଇଥିଲେ। ଆଉ ଯଦି ଆପଣ ଯେଉଁ ଭୟଭୀତ ହେଉଛନ୍ତି କି ଆସିଲେ ଏଠି ପ୍ରୋବ୍ଲେମ୍ ହେବ, ଏଠି ତ ପ୍ରୋବ୍ଲେମ୍ କିଛି ଇଏ ନାହିଁ। କାହିଁକିନା ଯଦି ଜଗନ୍ନାଥ ଧାମରେ ଯଦି ଆସିକି ଆପଣ ଯଦି କିଛି ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ତ ତାଠୁ ଆଉ ଦୁର୍ଭାଗ୍ୟ କଥା କିଛି ନଥିବ। ତ ଆଶା କରେ ଭିଡ଼ିଓଟି ଭଲ ଲାଗିଥିବ। ଜୟ ଜଗନ୍ନାଥ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ପୁଣି ଥରେ ଦେଖାହେବ ଆର ବରଷକୁ, ଯଦି ଜୀବନ ଥିବ। ତ ଏଇଭଳି ଭାବରେ ଦେଖନ୍ତୁ, ବଡ଼ ଦାଣ୍ଡରେ କାଳିଆକୁ ସମର୍ପିତ କରିକି ଏଠି ସମସ୍ତେ ଶୋଇପଡ଼ୁଛନ୍ତି। ରହିଲି, ଜୟ ଜଗନ୍ନାଥ।